ଅଶୋକ ଦାସ, ସିନିୟର ବ୍ଲକ ସଭାପତି।
କଣ କହିବେ?
ଗୋଟେ ଜିନିଷ ହେଉଛି, ପାର୍ଲାମେଣ୍ଟରେ ଯେଉଁ 146 ଜଣ ଏମ୍ପିଙ୍କୁ ନିଲମ୍ବିତ କରାଯାଇଛି, ସେ ନିଲମ୍ବିତ ପ୍ରତ୍ୟାହାର ଦାବିରେ ଆମର ଆଜି ଆନ୍ଦୋଳନ। ଇଣ୍ଡିଆ ମେଣ୍ଟର ସମସ୍ତ ଦଳର କର୍ମକର୍ତ୍ତା ଥିଲେ ଏବଂ କର୍ମୀମାନେ ଥିଲେ। ଗୋଟେ କହିବା କଥା ହେଉଛି ଯେ ପାର୍ଲାମେଣ୍ଟରେ ବର୍ତ୍ତମାନ ଯେଉଁଭଳି ଇଲେକ୍ସନ୍ ବିଲ୍ ଆସିଥିଲା, ଅନ୍ୟ ଯେକୌଣସି ସବୁ ବିଲ୍ ଅଛି, ସେ ବିଲ୍ କି ବିନା ମାନେ ବିରୋଧୀ ଦଳଙ୍କର ସଭ୍ୟ ନାହାନ୍ତି, ତା ଦେହରେ ବିଲ୍ ପାସ୍ କରିବା ପାଇଁ ମସୁଧା କରି ଏଇଭଳି କାଣ୍ଡ ବିଟେଇଛନ୍ତି ମୋଦି ଆଉ ଅମିତ ଶାହ। ଗଣତନ୍ତ୍ରକୁ ସ୍ୱତନ୍ତ୍ର ଭାବରେ ହତ୍ୟା କରୁଛନ୍ତି ମୋଦି ଆଉ ଅମିତ ଶାହ। ଆପଣ ଜାଣିଥିବେ, ତାଙ୍କ ନାଁରେ ଆଗରୁ ପାୱାରକୁ ଆସିବା ପୂର୍ବରୁ ସେମାନେ ହତ୍ୟାକାରୀ ଆଉ ସେମାନେ ଗଣତନ୍ତ୍ର ହତ୍ୟାକାରୀ, ମାନେ ଗଣତନ୍ତ୍ରକୁ ତ ହତ୍ୟା କରୁଛନ୍ତି ଲୋକସଭା ପାର୍ଲାମେଣ୍ଟ ଭିତରେ, କିନ୍ତୁ ଆଗରୁ ଆପଣ ଜାଣିଥିବେ ତାଙ୍କ ନାଁରେ କିଭଳି ହତ୍ୟା, ଷଡ଼ଯନ୍ତ୍ର, ହତ୍ୟା, ଏଇସବୁ ଅପରାଧ ତାଙ୍କ ନାଁରେ ଅଛନ୍ତି। ସେ ମହାନ ଅପରାଧୀ। ତେଣୁକରି ସିଏ କଳବଳେ କୌଶଳରେ ବିଜେପିର ଯେତେ ଗୁଡ଼ିଏ ତାଙ୍କର ଚିନ୍ତା କରୁଛନ୍ତି ଆଇନ କି ପାସ୍, ବିଲ୍ ପାସ୍ କରିବାକୁ, ସେ ବିଲ୍ କି ପାସ୍ କରିବାକୁ ହେଲେ ବିରୋଧୀ ଦଳ ଅପୋଜ କରିବେ। କମ୍ ସଂଖ୍ୟକ ବିରୋଧୀ ଦଳ ଥିଲେ ମଧ୍ୟ ଅପୋଜ କରିବେ, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଏକ ପ୍ରି ପ୍ଲାନ୍ ଡ୍ରାମା କରି ଏଇଟାକୁ ବର୍ତ୍ତମାନ ଏମ୍ପିମାନଙ୍କୁ ବସେଇ ଦିଆଗଲା। ତେଣୁକରି ଆମର ଦାବି ହେଉଛି, ତୁରନ୍ତ ଏମ୍ପିଙ୍କର ନିଲମ୍ବିତ ନିଷ୍ପତ୍ତିକୁ ପ୍ରତ୍ୟାହାର କର। ତୁରନ୍ତ ତାଙ୍କୁ ଯେଉଁ ବିଲ୍ ଗୁଡ଼ାକ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଗୁଡ଼ା ପାସ୍ କରିଦେଉଛନ୍ତି, ସେଗୁଡ଼ାକ ବନ୍ଦ କରନ୍ତୁ, ଆଉ ଥରେ ଆଲୋଚନା କରାଯାଉ।
Jayashree Patra, DCC spokesperson. 13 ତାରିଖରେ ଯେଉଁଭଳି ଭାବରେ ଦୁଇ ଜଣ ଷ୍ଟ୍ରେଞ୍ଜର ଆମର ପାର୍ଲାମେଣ୍ଟ ଭିତରେ ପଶି ଯେଉଁଭଳି ଆଚରଣ କରିଛନ୍ତି, ଏଇ ଡିସେମ୍ବର ମାସ 13 ତାରିଖ ଦିନ ଏଇଭଳି ଘଟଣା ଘଟିଛି, ତାକୁ ଆମର ବିରୋଧୀ ଦଳ ତ ବିରୋଧୀ କରିବେ। ତ ବିରୋଧୀ ମାନେ ବିରୋଧ କରିବା ଜଷ୍ଟିଫାଏ, କାହିଁକି ନା ସେ ଯେଉଁ ଦୁଇ ଜଣ ଷ୍ଟ୍ରେଞ୍ଜର ଯାଇଛନ୍ତି, ସେମାନେ ବିଜେପିର ଭିଜିଟର ପାସ୍ରେ ଯାଇଛନ୍ତି। ଯେଉଁ ସରକାର ଆଜି, ଯାହାର ସରକାର ଆଜି ଅଛି, ତାଙ୍କ ପାସ୍ରେ ସେମାନେ ଯାଇଛନ୍ତି। ଭିତରକୁ ଗଲେ ତ ତାଙ୍କ ପାସ୍ରେ ଗଲେ। ତ ୟାକୁ ବିରୋଧୀ ନିହାତି ଭାବେ ବିରୋଧ କରିବ। ବି ପାର୍ଲାମେଣ୍ଟ ଭିତରେ ଆଉ ଗୋଟେ କଥା ଦେଖନ୍ତୁ, ଆମର ଡେମୋକ୍ରେସି ଭିତରେ ପାର୍ଲାମେଣ୍ଟରେ ଆମର ତର୍କ ବିତର୍କ ହେବନି ତ ହେବ କ'ଣ? ତର୍କ ବିତର୍କ ବିନା ପାର୍ଲାମେଣ୍ଟ ଚାଲିବ କି? ଆଉ ସେଇଟା ଗୋଟେ ପାର୍ଟ। ଆଉ ଆମର କନଷ୍ଟିଟ୍ୟୁସନରେ ଆମର ଫ୍ରିଡ଼ମ୍ ଟୁ ରାଇଟ୍ ଅଛି, ଯେଉଁଟା ଆର୍ଟିକଲ 19ରେ। ତ ଗୋଟେ ଆମର ବିରୋଧୀଙ୍କର କହିବାର ଅଧିକାରକୁ ଛଡ଼େଇ ନିଆଯାଉଛି, ଏଇଟା କେତେ ଦୂର ଜଷ୍ଟିଫାଏ? ତ ଏ ସବୁକୁ ଆମେ ଆଖି ଆଗରେ ରଖି ଆଜି ମୋଦି ସରକାର କହିଲେ ଇନଭେଷ୍ଟିଗେସନ୍ କରାଯିବ। କିଛିଟି ମାନେ କିଛି ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି, ଦେଖିବାକୁ ମିଳିଛି କି ସେ ଇନଭେଷ୍ଟିଗେସନ୍ ହେବ, କିନ୍ତୁ ବିନା ତର୍କ ବିତର୍କରେ ହେବ। ପ୍ରତିଦିନ ଆମ ଭାରତବର୍ଷରେ ଡେମୋକ୍ରେସିକୁ ପ୍ରତିଦିନ ହତ୍ୟା କରାଯାଉଛି, ପାର୍ଲାମେଣ୍ଟର ପ୍ରତି ନିୟମ କାନୁନକୁ ଭଙ୍ଗାଯାଉଛି। ଏଇଟା କେତେ ଦୂର ଜଷ୍ଟିଫାଏ? ଭାରତବର୍ଷରେ ଏ ଅଦ୍ଭୁତ ଟାଇପ୍ର ମାନେ ସରକାର ଅଦ୍ଭୁତ ଟାଇପ୍ର ନିୟମ କରୁଛନ୍ତି, ଯେଉଁଟା କେବେ ବି ଶୋଭା ଦେଖାଯାଉନି। ତାକୁ ବିରୋଧୀ ଆମେ ଘୋର ବିରୋଧ କରୁଛୁ। ଆଜି ଆମର କଂଗ୍ରେସ ସମେତ ଅନ୍ୟ ଦଳ ମାନେ ଆଜି ମେମୋରାଣ୍ଡମ୍ ଆମର ରାଷ୍ଟ୍ରପତିଙ୍କ ଇଏରେ ଆମେ ଏଡିଏମ୍ ଅଫିସରେ ଆଜି ମେମୋରାଣ୍ଡମ୍ ଦେବାକୁ ଆମର ଗୋଟେ କାର୍ଯ୍ୟକ୍ରମ ରହିଥିଲା, ଯାହା ବହୁତ ସୁଚାରୁ ରୂପେ ହେଲା କାର୍ଯ୍ୟକ୍ରମଟା। କିନ୍ତୁ ମୁଁ ଭାରତବାସୀଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ପ୍ରତିଦିନ ମର୍ଡ଼ର ଅଫ୍ ଡେମୋକ୍ରେସି ଯେଉଁ ଚାଲିଛି, ଫ୍ରିଡ଼ମ୍ ଟୁ ସ୍ପିଚ୍ ଆମର ଆଉ ନାହିଁ, ଏସବୁକୁ ଭାରତବାସୀ ତ ବୁଝି ସାରିଲେଣି। ଯଦି ବି ନ ବୁଝନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ କରିବି, ତାକୁ ବୁଝନ୍ତୁ ଆଉ ଆମର କନଷ୍ଟିଟ୍ୟୁସନକୁ ବୁଝନ୍ତୁ। କନଷ୍ଟିଟ୍ୟୁସନ ଆଉ ଜାଗା ପାର୍ଲାମେଣ୍ଟରେ ନାହିଁ। କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲ୍ ବି ଆଉ ପାର୍ଲାମେଣ୍ଟରେ ଦେଖିବାକୁ ମିଳୁନି।
ବିଶ୍ୱଜିତ ଦାସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି।
କଣ କହିବେ?
ସରକାରଙ୍କର, ବିଜେପି ସରକାରର ଯେଉଁ ତାନାଶାହୀ ଚାଲିଛି ଦେଶରେ, ତା ବିରୁଦ୍ଧରେ ଆଜି ଆମର ଇଣ୍ଡିଆ ମେଣ୍ଟ ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ତାପରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇକି ଆଇଲୁ ରାଷ୍ଟ୍ରପତିଙ୍କୁ, ଏଡିଏମ୍ଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ପ୍ରେରିତ କଲୁ। ମାନେ ଏ ବିଜେପି ସରକାର କେମିତି ଚାଲିଛି ତାର ମାନେ ଯେଉଁମାନେ ଯିଏ ପାସ୍ ଦେଲା ସିଏ ପାର୍ଲାମେଣ୍ଟରେ ବସୁଛି, ଯେଉଁମାନେ ୟା ଦେହରେ ପାର୍ଲାମେଣ୍ଟ ଭିତରେ ଯେଉଁଦିନ ପୁଣି ପାର୍ଲାମେଣ୍ଟ 2004ରେ ଯେଉଁ ଆଟାକ୍ ହେଇଥିଲା, ତାର 22 ବର୍ଷ ପୂର୍ତ୍ତିରେ ତା ଯେଉଁଠି ଯାଇକି ସବୁ ସିନିୟର ଲିଡର ମାନେ ପାର୍ଲାମେଣ୍ଟରେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ସେଇଦିନ ପୁଣି ପାର୍ଲାମେଣ୍ଟ ଭିତରେ ଆଟାକ୍। ଏଇଟା ବହୁତ ମୋଦି ସରକାରଙ୍କର କେଉଁ ଭଳିଆ ଇଏ ଏଥିରୁ ଜଣାପଡ଼ୁଛି।
ଏମପି ମାନଙ୍କୁ ନିଲମ୍ବିତ କରାଯାଇଛି ବିନା କାରଣ।
ହଁ, ତାପରେ କହୁଛି।
କହିବେ ଆପଣ?
ଏମ୍ପି ମାନେ କ'ଣ କହିଲେ?
ବିରୋଧୀ ଏମ୍ପି ମାନେ ଦାବି କଲେ ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଗୃହରେ ତାଙ୍କର ଆନ୍ସର ଦିଅନ୍ତୁ, କେମିତି ହେଲା ତା ଜିନିଷଟା, କେମିତି ହେଲା। ଦିଲ୍ଲୀ ପୁଲିସଟା ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଅଣ୍ଡରରେ, ତାକୁ ସେଇଟା ପଚାରିବା ଦ୍ୱାରା ତାର ଆନ୍ସର ସେ ଦେଇପାରିବେନି। ସେଥିପାଇଁ ସବୁ ବିରୋଧୀ ଦଳର ପ୍ରାୟ 143 ଜଣ ସାଂସଦଙ୍କୁ ସେମାନେ ବହିଷ୍କାର କରିସାରିଲେଣି। ତା ବିରୁଦ୍ଧରେ ଆଜି ସାରା ଭାରତରେ ପ୍ରତ୍ୟେକ ଷ୍ଟେଟ୍ରେ ଇଣ୍ଡିଆ ମେଣ୍ଟ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମେମୋରାଣ୍ଡମ୍ ଦିଆହେଉଛି ରାଷ୍ଟ୍ରପତିଙ୍କୁ।
ମୋଦି ଯୋଉ କହିଥିଲେ।
ଜେନା, ଉପସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
କଣ କହିବେ ଆଜି?
146 ଜଣ ଏମ୍ପିଙ୍କି ପାର୍ଲାମେଣ୍ଟରୁ ଅତି ଅଗଣତାନ୍ତ୍ରିକ ଭାବରେ, ବେଆଇନ ଭାବରେ ମୋଦି ସରକାର, ଯିଏ ଗଣତନ୍ତ୍ରର ଲୁଣ୍ଠନକାରୀ, ଯିଏ ଗଣତନ୍ତ୍ରର ହତ୍ୟାକାରୀ, ଯିଏ ଲୋକତନ୍ତ୍ରର ହତ୍ୟାକାରୀ, ଯିଏ ସମ୍ବିଧାନର ଅବମାନନା କରୁଛି, ସେଭଳି ଏକ ଫାସିବାଦୀ ସରକାରର ଏଇ ଯେଉଁ ନିଷ୍ପତ୍ତି ବିରୁଦ୍ଧରେ ଆଜି ସମସ୍ତ ଇଣ୍ଡିଆ ମେଣ୍ଟର ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନେ ଏ ପ୍ରତିବାଦ ଆନ୍ଦୋଳନରେ ଆମେ ଯୋଗ ଦେଇଥିଲୁ। ଏହାଦ୍ୱାରା ଆମେ ଏଇଆ ମୋଦିକି ସୂଚନା ଦେବାକୁ ଚାହୁଁଛୁ, ଚେତାବନୀ ଦେବାକୁ ଚାହୁଁଛୁ, ଏଭଳି ତାନାଶାହୀ ଚଳିବ ନାହିଁ। ଆଗାମୀ ଦିନରେ ଭାରତର ଜନସାଧାରଣ, ଯିଏକି ପ୍ରବଳ ପ୍ରତାପୀ ବ୍ରିଟିଶ ବିରୁଦ୍ଧରେ ଯିଏ ଗଣତନ୍ତ୍ର ନଥିଲା ଯେଉଁଠି, ତାକୁ ବାହାର କରି, ତାକୁ ବିତାଡ଼ିତ କରି ଏଠି ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା କରିଛନ୍ତି, ଭାରତବର୍ଷର ସମ୍ବିଧାନ ଗଣତନ୍ତ୍ର ଏତେ ସୁଦୃଢ଼, ତାକୁ ଏଭଳି ଭାବରେ ଏଇ ଯେଉଁ ବେପାରୀ ରାଜନୀତି କରିଛି, ଏକମାତ୍ର ଉଦ୍ଦେଶ୍ୟ ଭାରତବର୍ଷକୁ ଲୁଣ୍ଠନ କରିବା ପାଇଁ, ଭାରତବର୍ଷର ସମ୍ପଦକୁ ଲୁଣ୍ଠନ କରିବା ପାଇଁ, ଜଳ ସମ୍ପଦକୁ ଲୁଣ୍ଠନ କରିବା ପାଇଁ, ଖଣି, ପାଣି, ବଣ ଜଙ୍ଗଲ, କାରଖାନା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସବୁକୁ ଲୁଣ୍ଠନ କରିବା ପାଇଁ ଏଇ ଯେଉଁ ପ୍ରକାର ରାଜନୀତି କରୁଛି ଏବଂ ଫାସିବାଦୀମାନଙ୍କ ଠାରୁ ଅଧିକା କିଛି ବିଶ୍ୱାସ କରାଯାଇ ପାରିବନି। ଫାସିବାଦର ଚରିତ୍ର ହେଉଛି ସେମାନେ ଅଗଣତାନ୍ତ୍ରିକ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ଯେଉଁଭଳି ଭାବରେ ଫାସିବାଦର ଜନକ ହିଟଲର ସୁଇସାଇଡ୍ କଲେ, ଫାସିବାଦର ସେଠି ଅନ୍ତ ହେଲା, ସେମିତି ମୋଦି ଏଠୁ ବିତାଡ଼ିତ ହେବ। ଭାରତବର୍ଷର ଜନସାଧାରଣ, ଭାରତବର୍ଷର ଯୁବକ, ଛାତ୍ର, ଚାଷୀ, ମୂଲିଆ, ଶ୍ରମିକ, ବୁଦ୍ଧିଜୀବୀ କେହି ୟାକୁ ବରଦାସ୍ତ କରିବ ନାହିଁ। ଏଭଳି ସ୍ୱେଚ୍ଛାଚାରୀ ରାଜନୀତି, ଯିଏକି ସମ୍ବିଧାନ ଉପରେ ବିଶ୍ୱାସ କରୁନାହିଁ, ଗଣତନ୍ତ୍ର ଉପରେ ବିଶ୍ୱାସ କରୁନାହିଁ, ଗଣତନ୍ତ୍ରକୁ ହତ୍ୟା ପ୍ରତି ମୁହୂର୍ତ୍ତରେ ତିଳ ତିଳ କରି ହତ୍ୟା କରୁଛି, ତାରି ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ। ଆଗାମୀ ଦିନରେ ମୋଦି ଯଦି ଏଥିରୁ ନିବୃତ୍ତ ହୁଅନ୍ତି, ଗଣତନ୍ତ୍ର ପ୍ରତି ପୁଣି ଯଦି ଏଇ ଯେଉଁ ଭୟ ସୃଷ୍ଟି ହେଇଛି ତାକୁ ଯଦି ସେ ନିବୃତ୍ତ ନ ରହନ୍ତି, ଆଗାମୀ ଦିନରେ ସାରା ଭାରତବର୍ଷରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆମେ ଯୋଉ ଶୁଣିଥିଲୁ ମୋଦିଜୀ ଯୋଉ ମିଡିଆ ଆଗରେ କହିଥିଲେ କି ଯେତେ ଶୀଘ୍ର ମୁଁ ୟା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନେବି, ଦୀର୍ଘ 8 ଦିନରେ ଘଟଣା ହେଲାଣି, କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ମୋଦି କେବଳ ଯେଉଁମାନେ କେବଳ ଅସତ୍ୟ କଥା ଗୁଡ଼ିକ କହୁଛନ୍ତି, ସୁଦ ଡାହା ମିଛ, ସତ୍ୟକୁ ଯିଏ ସାମ୍ନା କରିପାରିବ ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ଯେତେ ହେଇଛି, ମଣିପୁରଠୁ ଆରମ୍ଭ କରି ବିଭିନ୍ନ ସମୟରେ, ସତ୍ୟକୁ ସାମ୍ନା କରିବାର ସତ୍ସାହସ ମୋଦିର ନାହିଁ। ତେଣୁ ମୋଦି ଯାହା କୁହନ୍ତି ସୁଦ ଡାହା ମିଛ କୁହନ୍ତି। ତାଙ୍କ କଥାରେ ଭାରତବର୍ଷର ଜନସାଧାରଣ ତାଙ୍କର ଏଇ ଡାହା ମିଛ କଥାରୁ ବିଶ୍ୱାସ ହରାଇ ସାରିଲେଣି।